ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋଗଲ ସାମ୍ରାଜ୍ୟର ପତନ ପରେ ଇଂରେଜମାନେ ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠାର ପ୍ରତିଯୋଗିତାରେ କିଭଳି ଗୋଟି ଚାଳନା କରିବା ପାଇଁ କ୍ଲାଇଭଙ୍କୁ ନେତୃତ୍ୱ ପ୍ରଦାନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା? ଉତ୍ତର, 22 ଅକ୍ଟୋବର 1764 ମସିହାରେ। ପ୍ରଶ୍ନ 2, ବକ୍ସାର ଯୁଦ୍ଧ ସମୟରେ ବଙ୍ଗର ନବାବ କିଏ ଥିଲେ? ଉତ୍ତର, ମୀର କାସିମ। ପ୍ରଶ୍ନ 3, ବକ୍ସାର ଯୁଦ୍ଧ କେଉଁମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା? ଉତ୍ତର, ମୀର କାସିମ ଏବଂ ଇଂରେଜମାନଙ୍କ ମଧ୍ୟରେ। ପ୍ରଶ୍ନ 4, ବକ୍ସାର ଯୁଦ୍ଧ ସମୟରେ କେଉଁ ରାଜ୍ୟର ରାଜାମାନେ ମୀର କାସିମଙ୍କୁ ସାହାଯ୍ୟ କରିଥିଲେ? ଉତ୍ତର, ଅଯୋଧ୍ୟାର ରାଜା ସୁଜାଉଦ୍ଦୌଲା, ଦିଲ୍ଲୀର ରାଜା ସମ୍ରାଟ ଦ୍ୱିତୀୟ ଶାହ ଆଲମ। ପ୍ରଶ୍ନ 5, ବକ୍ସାର ଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ଉତ୍ତର, ମୀର କାସିମଙ୍କ ଦ୍ୱାରା ଇଂରେଜମାନଙ୍କୁ ହତ୍ୟା। ପ୍ରଶ୍ନ 6, କେଉଁମାନେ ବକ୍ସାର ଯୁଦ୍ଧରେ ବିଜୟ ଲାଭ କରିଥିଲେ? ଉତ୍ତର, ଇଂରେଜମାନେ। ପ୍ରଶ୍ନ 7, ବକ୍ସାର ଯୁଦ୍ଧ ସମୟରେ ଇଂରେଜମାନଙ୍କର ନେତୃତ୍ୱ କିଏ ନେଇଥିଲେ ଓ ଏହି ଯୁଦ୍ଧର ସମାପ୍ତି ପରେ କିଏ ବଙ୍ଗର ନବାବ ହୋଇଥିଲେ? ଉତ୍ତର, ମେଜର ସ୍ତନରୁ ଓ ମିର୍ଜାଫର। ପ୍ରଶ୍ନ 8, ରବର୍ଟ କ୍ଲାଇଭ କାହା ସହ ଚୁକ୍ତି କରି କୋର ଏବଂ ଆହ୍ଲାବାଦ ଜିଲ୍ଲା ସହ ବାର୍ଷିକ 26 ଲକ୍ଷ ଟଙ୍କାର ସଲାମି ପ୍ରଦାନ କରିଥିଲେ? ଉତ୍ତର, ଦ୍ୱିତୀୟ ଶାହ ଆଲମଙ୍କ ସହ। ପ୍ରଶ୍ନ 9, କେତେ ଖ୍ରୀଷ୍ଟାବ୍ଦରେ ମୀର କାସିମଙ୍କ ମୃତ୍ୟୁ ହୋଇଥିଲା? ଉତ୍ତର, 7 ଜୁନ 1777 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ବକ୍ସାର ଯୁଦ୍ଧର ସମାପ୍ତି ପରେ ବଙ୍ଗର ଗଭର୍ଣ୍ଣର ରୂପେ ଇଷ୍ଟ ଇଣ୍ଡିଆ କମ୍ପାନୀ କାହାକୁ ପ୍ରେରଣ କରିଥିଲା? ଉତ୍ତର, ରବର୍ଟ କ୍ଲାଇଭଙ୍କୁ। ପ୍ରଶ୍ନ 11, କେଉଁ ଖ୍ରୀଷ୍ଟାବ୍ଦରେ ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ପ୍ରବର୍ତ୍ତନ କରିଥିଲେ? ଉତ୍ତର, 1765 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12, ଦ୍ୱୈତ ଶାସନ କହିଲେ କ'ଣ ବୁଝ? ଉତ୍ତର, ଯୁଗ୍ମ ଶାସନ ବା ଦ୍ୱିପାକ୍ଷିକ ଶାସନ। ପ୍ରଶ୍ନ 13, କେଉଁଠାରେ ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ପ୍ରଚଳନ କରିଥିଲେ? ଉତ୍ତର, ବଙ୍ଗଠାରେ।
ପ୍ରଶ୍ନ 14, ବଙ୍ଗର ଦ୍ୱୈତ ଶାସନ ପ୍ରଚଳନ ସମୟରେ ବଙ୍ଗର ନବାବ କିଏ ଥିଲେ? ଉତ୍ତର, ନିଜାମୁଦ୍ଦୌଲା। ପ୍ରଶ୍ନ 15, ନିଜାମୁଦ୍ଦୌଲା କିଏ? ଉତ୍ତର, ମିର୍ଜାଫରଙ୍କ ପୁତ୍ର। ପ୍ରଶ୍ନ 16, କାହାକୁ ରବର୍ଟ କ୍ଲାଇଭ ବଙ୍ଗ ଏବଂ ବିହାର ପାଇଁ ଡେପୁଟି ଦିୱାନୀ ହିସାବରେ ନିଯୁକ୍ତି କରିଥିଲେ? ଉତ୍ତର, ମହମ୍ମଦ ରେଜା ଖାଁ ଏବଂ ରାଜା ସିଦାବ ରାୟଙ୍କୁ। ପ୍ରଶ୍ନ 17, କେଉଁ ଯୁଦ୍ଧ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଷମତା ବୃଦ୍ଧି କରିଥିଲା? ଉତ୍ତର, ବକ୍ସାର ଯୁଦ୍ଧ। ପ୍ରଶ୍ନ 18, କିଏ ଦେୱାନୀ ଓ ଗୁରୁତ୍ୱପୂର୍ଣ୍ଣ ନିଜାମତ କ୍ଷମତା ପରିଚାଳନାରୁ ବଞ୍ଚିତ ହୋଇ ସାଧାରଣ ପ୍ରଶାସନିକ କ୍ଷମତା ନିଜ ହାତରେ ରଖି ରବର୍ଟ କ୍ଲାଇଭଙ୍କ ଦୟାରେ ଏକ କ୍ରୀଡ଼ା ପୁତ୍ତଳିକା ରୂପେ ପରିଚାଳିତ ହୋଇଥିଲେ? ଉତ୍ତର, ନବାବ ନିଜାମୁଦ୍ଦୌଲା। ପ୍ରଶ୍ନ 19, ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ଦ୍ୱାରା କେଉଁ କେଉଁ କାର୍ଯ୍ୟର ଦାୟିତ୍ୱ ବହନ କରିଥିଲେ? ଉତ୍ତର, ବିଚାର, ଶାସନ, ନିୟମ କାନୁନ, ପ୍ରଜାମଙ୍ଗଳ ଇତ୍ୟାଦି କାର୍ଯ୍ୟ। ପ୍ରଶ୍ନ 20, ବଙ୍ଗରେ ଉପସ୍ଥିତ ହୋଇ ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳଦୁଆକୁ ମଜବୁତ କରିବା ପାଇଁ କ୍ଲାଇଭ କେଉଁ ଅଭିନବ ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ? ଉତ୍ତର, ଦ୍ୱୈତ ଶାସନ ବ୍ୟବସ୍ଥା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।